ଭୁବନେଶ୍ୱର ମଞ୍ଚେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲାରେ 54 ମହିଳା ଗିରଫ। 54 ଜଣ ମହିଳା ଓ 3 ଜଣ ପୁରୁଷଙ୍କୁ ଗିରଫ କଲା ପୋଲିସ। ଅକ୍ଟୋବର 26 ରାତିରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପୂର୍ବରୁ ଏହି ମାମଲାରେ 77 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ପଦ୍ମକେଶରୀପୁରର ଦୁଇ ୱାର୍ଡବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। 26 ରାତିରେ କାଚ ବୋତଲ, ପଥର ମାଡ଼ ଓ ବୋମା ମାଡ଼ ହୋଇଥିଲା। ସଂଘର୍ଷରେ 20ରୁ ଅଧିକ ଆହତ ହୋଇଥିଲେ।
ଏହି କେସ୍ର ତଦନ୍ତ ସମୟରେ ଆମେ ଏହା ପୂର୍ବରୁ 73 ଜଣ ବ୍ୟକ୍ତିଙ୍କୁ ଉଭୟ ପକ୍ଷରୁ ଗିରଫ କରିଥିଲୁ। ଘଟଣାର ତଦନ୍ତ ସମୟରେ ଆମକୁ ଖବର ମିଳିଥିଲା କି ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଗାଁରେ ଉପସ୍ଥିତ ଅଛନ୍ତି। ସେହି ଇନଫର୍ମେସନ୍ ଆଧାରରେ ଆମେ ଗାଁରେ ରେଡ୍ କରିଥିଲୁ ଏବଂ ଏହି ରେଡ୍ ସମୟରେ ଗାଁରେ ଥିବା 57 ଜଣ ବ୍ୟକ୍ତିଙ୍କୁ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ବ୍ୟକ୍ତି ଅଛନ୍ତି, ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଢେଲାପଥର ମାଡ଼ ଏବଂ ବୋତଲ ମାଡ଼ ହେଇଥିଲା ଏବଂ ଉଭୟ ପକ୍ଷ ପରସ୍ପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ଯେହେତୁ ୟାଙ୍କର ସମ୍ପୃକ୍ତି ଥିବାର କିଛି ପ୍ରମାଣ ଆମକୁ ମିଳିଥିଲା, ସେହି ପ୍ରମାଣ ଆଧାରରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।